ହାଏ ଫ୍ରେଣ୍ଡ, ନମସ୍କାର। ମୁଁ ପିଙ୍କି, ଓଡ଼ିଆ ବ୍ଲଗ୍ ପାଇଁ ସସ୍ମିତାକୁ ସ୍ୱାଗତ ଜଣାଉଛି। ତ ଆଜି ଫ୍ରେଣ୍ଡ ଶନିବାର, ତ ମୁଁ ଭାବୁଛି ଆପଣଙ୍କୁ ଗୋଟେ ପୋଇ ତରକାରୀର ଗୋଟେ ସେୟାର କରିବି ରେସିପିଟେ, ଠିକ୍ ଅଛି? ତ ପୋଇ ତରକାରୀରେ ଚାଲନ୍ତୁ ଦେଖାଉଛି, ପୋଇ ତରକାରୀର ରେସିପିଟା ମୁଁ ସେୟାର କରୁଛି। ତ ଦେଖନ୍ତୁ, ପୋଇ ଅଲରେଡ଼ି ଛୋଟ ଛୋଟ କାଟି ଦେଇଥିଲି। ତାର ଯଦି ପୋଇର ଯେଉଁ ଛୋଟ ଛୋଟ ଏମିତି ପିସ୍ ତା ନାଡ଼ ପରିକା, ତାକୁ ବି କାଟି ଦେଇଥିଲୁ। ଆଉ ଏଥିରେ ସୋୟାବିନ୍ ବଡ଼ି ଗୋଟେ ଅପସନାଲ୍, ସୋୟାବିନ୍ ବଡ଼ି ତାକୁ ବି ବତୁରେଇକିରି ତାକୁ ଆଗ ଭାଜି ଦେଇଥିଲୁ। ପୋଇ, ଆଳୁ ଆଉ ସୋୟାବିନ୍ ବଡ଼ି ଭାଜି ଦେଇଥିଲୁ। ତ ଏଥିରେ କଢ଼େଇରେ ତେଲ ଆଡ଼୍ କରିଥିଲୁ। ଗରମ ହେଲା ପରେ ପିଆଜ ଆଡ଼୍ କଲୁ। ତ ମସଲା ବଟା ସେ ଅଦା, ରସୁଣ, ଜିରାର ଏଥିରେ ଆଡ଼୍ କରିବେ। ଟମାଟୋ 2ଟା କାଟିଥିଲୁ, ଟମାଟୋ ଆଡ଼୍ କଲୁ। ଏଟା ଆଗ ପୋଇ, ଆଳୁ ଆଉ ସୋୟାବିନ୍ ବଡ଼ି ତାକୁ କ'ଣ କରିବେ, ଛୋଟ ଛୋଟ ପିସ୍ କାଟିକି ତାକୁ ଆଗ ଫ୍ରାଏ ଭାଜିଦେବେ। ତାକୁ ଜଷ୍ଟ ଲୁଣ ପକାଇକି ତାକୁ ଟିକେ ଭାଜିଦେବେ। ତାପରେ ଲୁଣ ଆଡ଼୍ କରିବେ। ଲୁଣ ଆପଣ ଟେଷ୍ଟ ଅନୁସାରେ ଆଡ଼୍ କରିବେ। ଏଥିରେ ଗୋଟେ ଅପସନାଲ୍ ରହିଲା, ଆପଣ ନଡ଼ିଆ ଏଥିରେ କୋରିକିରି ନଡ଼ିଆ ଟିକେ ଆଡ଼୍ କରିବେ। ତାପରେ ହଳଦୀ ଗୁଣ୍ଡ ଆଡ଼୍ କଲୁ। ଲାଇଟ୍ଟା ପାଉନି, ଲାଇଟ୍ଟା ପାଉନି, ସେଥିପାଇଁ ଅନ୍ଧାର ଦେଖାଯାଉଛି। ରେଡ଼୍ ଚିଲି ପାଉଡ଼ର ଟିକେ ଆଡ଼୍ କରିବେ। ପୋଇ ଆଳୁ ତରକାରୀ ତ ପ୍ରାୟ ସମସ୍ତେ କରନ୍ତି, କିନ୍ତୁ ଆମେ ଏଥିରେ ମିଲ୍ ମେକର୍ ବଡ଼ି, ସୋୟାବିନ୍ ବଡ଼ି ଆଉ ନଡ଼ିଆ ଏଥିରେ ଅପସନାଲ୍ ରହିଲା ପକାଇବ। ତ ଏଇଥିରେ ଦେଖନ୍ତୁ, ଅଦା, ରସୁଣ, ଜିରା ବାଟିଥିଲୁ, ତ ସେଇଟା ଆଡ଼୍ କଲୁ। ଆପଣ ରସୁଣ 4-5 କୋଲା ନେଇଯିବେ, ଅଦା 2-3 ପିସ୍ ନେଇଯିବେ, ଜିରା ଟିକେ ନେବୁ।
କଲର୍ ଆସିଲାଣି।
ଆଉ ମସଲା ଦବନି?
ତ ମସଲା ଟିକେ କମ୍ ଲାଗୁଥିଲା ତ ଆମେ ଆଉ ଗୋଟେ ସ୍ପୁନ୍ ଆଡ଼୍ କଲୁ। ତ
ଟିକେ ଖଣ୍ଡେ।
2ଟା ସ୍ପୁନ୍ ଆଡ଼୍ କରିଥିଲୁ, ଆଉ ଗୋଟେ ସ୍ପୁନ୍ ଆଡ଼୍ କଲୁ ଅଳ୍ପ ଟିକେ। ତାପରେ ଏଥିରେ ଧନିଆ ଗୁଣ୍ଡ ଆଡ଼୍ କରିବେ। ତାପରେ ଯେଉଁ ମସଲା ଯେଉଁଥିରେ ବାଟିଥିଲୁ ସେ କପ୍ରେ ଟିକେ ଜଷ୍ଟ ଧୋଇକିରି ଟିକେ ପାଣି ଆଡ଼୍ କଲୁ, ଅଳ୍ପ ଟିକେ। ତାପରେ ଚିକେନ୍ ମସଲା ଟିକେ ଆଡ଼୍ କରିବେ। ଆଗ ଧନିଆ ଗୁଣ୍ଡ, ତାପରେ ଚିକେନ୍ ମସଲା, ତାପରେ ଏଇଟା ଗୋଟେ ଆମର ଗୋଟେ ଖଡ଼ଗପୁର ମସଲା, ସେଇଟା ଟିକେ ଆଡ଼୍ କରିବେ। ଯଦି ଖଡ଼ଗପୁର ମସଲା ଯଦି ନଥାଏ ତ ଆପଣ ଖାଲି ଚିକେନ୍ ମସଲା, ଧନିଆ ଗୁଣ୍ଡ ବି ଏଇଟା ଆଡ଼୍ କରିବେ। ସେଇଟା କେଉଁ ମସଲା?
ମାଛ ମସଲା।
ତ ଗୋଟେ ଫିସ୍ ମସଲା ଯଦି ଥିବ ଆପଣ ଆଡ଼୍ କରିବେ, ନଚେତ୍ ନାହିଁ। ପୋଇ ଆଳୁଟା ଗୋଟେ ଭାଜିଦେଲେ ତ ଟେଷ୍ଟ ଭଲ ଆସେ। ଦେଖନ୍ତୁ, ପୋଇ ଆଳୁ ଯେଉଁ ମିଲ୍ ମେକର୍ ବଡ଼ି ତ ମସଲାରେ ଆଡ଼୍ କଲୁ। ବଡ଼ିଟା ଆଗ ବତୁରେଇ ଦେଇଥିବେ, ମାତ୍ର 2 ମିନିଟ୍ରେ ସେ ବତୁରିଲେ ହେଇଯିବ। ତାପରେ ତାକୁ ସେ ପୋଇ ସାଙ୍ଗରେ ତାପରେ ଫ୍ରାଏ କରି ଭାଜିଦେବେ। ତାକୁ ଏମିତି ମସଲା ସାଙ୍ଗରେ କଷିଦେବେ, ବହୁତ ଟିକେ କଷିଲେ ଟିକେ ଭଲ ଲାଗିବ। ଘୋଡ଼େଇ ଦେବା। ତ ପ୍ରାୟତଃ ଫ୍ରେଣ୍ଡ ଏଇଟା କେହି ଜାଣିନଥିବେ ନଡ଼ିଆ ଏଇଟା ଆଡ଼୍ କରନ୍ତି ବୋଲିକା। ତ ଏଇଟା ଆମେ ନଡ଼ିଆ ଆଡ଼୍ କରିଛୁ ଏଥିରେ, ନଡ଼ିଆ ଆଉ ସୋୟାବିନ୍ ବଡ଼ି। ଦେଖନ୍ତୁ ଫ୍ରେଣ୍ଡ, ନଡ଼ିଆ ଫାଳେ କୋରିକି ରଖିଥିଲି, ତାକୁ ସେଥିରେ ଆଡ଼୍ କରୁଛେ। ବଢ଼ିଆ ବାସ୍ନା, ବଢ଼ିଆ ବାସ୍ନା ହେଉଛି।
ପାଣି ଟିକେ ଆଡ଼୍ କରିଦେବେ। ଏଇଟା ଟିକେ ଘୋଡ଼େଇ ଦେଲି। ଏଇଟା ଆପଣ 2 ମିନିଟ୍ ପାଇଁ ଟିକେ ଘୋଡ଼େଇକିରି ରଖିଦେବେ। ତ ଆଉ ଗୋଟେ ବି ତରକାରୀ କରିଥିଲି, ତ ଭାବିଲି କ'ଣ ସେଇଟା ଆପଣ ସେୟାର କରିବି। ତ ବୁଟ ଡାଲି ତରକାରୀ ବି ବନେଇଥିଲି। ବୁଟ ଡାଲି, ଆଳୁ, କଖାରୁ ପକେଇକିରି ମୁଁ ତରକାରୀ ବି କରିଥିଲି। ସେଇଟା ଆପଣଙ୍କୁ ଆଉ କେବେ ସେୟାର କରିବି ସେଇଟା ଆପଣଙ୍କୁ। ତ ପରିବା ଆସିଛି, ତାକୁ ସବୁ ଧୁଆ ହେଇକିରି ଆଳୁ ଫାଳୁ ଧୋଇକିରି ରଖିଛି। ବି ଶାଗ ଧୋଇକିରି ରଖିବ। ହଁ, କ'ଣ ଝିଅ ଯାଇକି ବସିଥିଲା। ମାମା, ହାଇ କରିଦିଅ। ତାକୁ ମାନେ ଭୋକ ଲାଗିଲାଣି, ଏବେ ଟାଇମ୍ ବି ହେଇଗଲାଣି ଅଲରେଡ଼ି। ଆଉ ତ ସେ ରୁମ୍ରେ ବସିକି ଟିଭି ଦେଖୁଥିଲା। ଚାଲନ୍ତୁ ଦେଖିବା। ତ ଏଠି ପୋଇ ଦେଖନ୍ତୁ। ବାହାରେ ଟିକେ ନାକୁ ବାହାରେ ଦେଖନ୍ତୁ, ବହୁତ ଖରା ହେଇଛି।